ପରିଶ୍ରମ କଲେ ଫଳ ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶା ପ୍ରଶାସନିକ ସେବାରେ ପୁଅ ଉତ୍ତୀର୍ଣ୍ଣ ହେବା ପରେ ଯେତେବେଳେ ପୁଅ ଗାଁ ମୁଣ୍ଡରେ ପାଦ ଥାପିଲେ, ସେତେବେଳେ ବାଜାବାଣ ଫୁଟାଇ ଗାଁ ଭିତରକୁ ପାଛୋଟି ନେଉଛନ୍ତି ଗାଁ ଲୋକେ। ଓଡିଶା ପ୍ରଶାସନିକ ସେବା କ୍ଷେତ୍ରରେ 28ତମ ସ୍ଥାନ ଅଧିକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳକଣା ଗାଁର ସୁମନ ରାଜା ମହାନ୍ତି। ଏହି ଗାଁର ପାଣି ପବନ ଖାଇ ବଡ଼ ହୋଇଛନ୍ତି। ଯେତେବେଳେ ଗାଁ ମାଟିରେ ଜଣକୁ ଏମିତି ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଅନ୍ତି, ସେତେବେଳେ ଆଖିରୁ ଖୁସିର ଲୁହ ଝରିପଡ଼େ। ଦିନେ ଯେଉଁ ଶିକ୍ଷକମାନେ କାନ ମୋଡ଼ି ପାଠ ସୁମନକୁ ପଢ଼ାଉଥିଲେ, ସେହି ଶିକ୍ଷକମାନେ ଆଜି ତାଙ୍କ ବେକରେ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଉଛନ୍ତି। ସୁମନ ରାଜା ମହାନ୍ତିଙ୍କ ପାଇଁ ବୋଧହୁଏ ଏହାଠୁ ଅଧିକ ଖୁସି କିଛି ନଥାଇପାରେ।
ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ 28 ରାଙ୍କ ରଖି କୃତକାର୍ଯ୍ୟ ହୋଇଛି। ଏଥିପାଇଁ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର ବାପା ମାଆଙ୍କ, ପରିବାର, ସାଙ୍ଗସାଥି, ସାର୍ମାନଙ୍କୁ। ଏବଂ ଆଜି ମୋ ଗାଁରେ ମୋତେ welcome କରାଯାଇଛି ଗୋଟେ ଭବ୍ୟ ଭାବରେ। ତ ମୁଁ ଏଥିପାଇଁ ମୋର ଗ୍ରାମବାସୀମାନଙ୍କୁ, ମୋର ସମସ୍ତ ପରିବାରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ଲମ୍ବା, ବହୁତ ଲମ୍ବା ଜର୍ଣ୍ଣି ପରେ ଫାଇନାଲି ମୋତେ ସକ୍ସେସ୍ ମିଳିଛି। ଆଉ ମୁଁ ଏତିକି କହିବି କି ସମସ୍ତେ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏଇ ପରୀକ୍ଷା ଦେବା ପାଇଁ, ସେମାନେ କଣ୍ଟିନ୍ୟୁ ରଖନ୍ତୁ, ହାର ନ ମାନନ୍ତୁ, କାରଣ ସମୟ ଲାଗେ। ଡେଫିନେଟଲି କିଛି ଭଲ ଜିନିଷ ହେବା ପାଇଁ ସମୟ ଲାଗିବ। ନ ହାରିକି କଷ୍ଟ କଲେ ଡେଫିନେଟଲି ଆଜି OAS ହେଇଛି ମୋର, ମୁଁ ଚେଷ୍ଟା କରିବି ନେକ୍ସଟ କିଛି ଦିନରେ IAS ମଧ୍ୟ ଟ୍ରାଏ କରିବା ପାଇଁ।
ସୁମନ ରାଜା ମହାନ୍ତି ଆମ ଶିଶୁ ମନ୍ଦିରର ଦ୍ୱିତୀୟ ବ୍ୟାଚ୍ ପିଲା। ତ ଦ୍ୱିତୀୟ ବ୍ୟାଚ୍ ପିଲା ହେଲେ ବି ତା'ର ମୂଳରୁ ସେମିତି ଟ୍ୟାଲେଣ୍ଟ ଥିଲା ଏବଂ ସେ ପାଠ ସହିତ ତା'ର ସବୁବେଳେ ମାନେ କମ୍ପିଟିସନ୍ କରିକି ଆସୁଥିଲା, ଆଉ ଯାହାଫଳରେ ଆଜି ସେ ଏତେ ବଡ଼ ସଫଳତା ପାଇଛି। ତା ଛଡ଼ା ଏ ଆମ ଶିଶୁ ମନ୍ଦିର, ଆମ ଏ ଗାଁର ମାନେ ଆଳକଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ତା ସହିତ ଆଳିର ଏବଂ ଆମ ଜିଲ୍ଲାର ସମ୍ମାନ ମଧ୍ୟ ବଢ଼ିଛି। ସେଥିପାଇଁ ଆମ ଗାଁ ଅଞ୍ଚଳର ଗର୍ବିତ ତା ପାଇଁ।
କିଏ ମିଠା ଖୁଆଇ ଦେଇ ସୁମନ ରାଜକୁ ଶୁଭେଚ୍ଛା ଜଣାଉଛନ୍ତି ତ ପୁଣି କିଏ ବେକରେ ଉତ୍ତରୀୟ ପକାଇ ଶୁଭେଚ୍ଛା ଜଣାଉଛନ୍ତି। ଏତେ ସମ୍ମାନ, ବିପୁଳ ସମ୍ବର୍ଦ୍ଧନା ଏବଂ ଶୋଭାଯାତ୍ରା, ଏସବୁ ପଛରେ କେବଳ ସୁମନ ରାଜୁ ମହାନ୍ତିଙ୍କ ପରିଶ୍ରମ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।